ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଗୋଟେ ସିଲେକ୍ସନ୍ ପଲିଟିକାଲ ସାଇନ୍ସର କୋଶ୍ଚିନ୍, 2023 ବୋର୍ଡ଼ରେ ଆସିବାକୁ ଥିବା ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, ଏବଂ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ପିଲାମାନେ, 7.5 ମାର୍କର ପ୍ରଶ୍ନ ପିଲେ। 7.5 ମାର୍କର ପ୍ରଶ୍ନ ପଡ଼ିବ ପିଲେ ତୁମର ସିଲେକ୍ସନ୍ ପ୍ରଶ୍ନ ବା 7.1/2 ଯେଉଁ ପ୍ରଶ୍ନ ପଡ଼ିବ ସେଭେନ୍ ହାଫ୍ର, ସେଇ ପ୍ରଶ୍ନରୁ ଗୋଟେ ତୁମର ସିଲେକ୍ସନ୍ ଆଣିଛି ରାଜନୀତି ବିଜ୍ଞାନର। ଆଉ ଗ୍ୟାରେଣ୍ଟେଡ଼ କହୁଛି, 2023ରେ ଏ ପ୍ରଶ୍ନ ଆସିବ। ଇଏ ହେଉଛି ପଞ୍ଚମ ୟୁନିଟ୍ର ଗୋଟେ ସିଲେକ୍ସନ୍ ପ୍ରଶ୍ନ ପିଲେ, ଲଙ୍ଗ୍ କୋଶ୍ଚିନ୍। ତ ଦେଖିବା ପିଲେ, ପ୍ରଶ୍ନକୁ ପଢ଼ିବା ଆଉ ଲଙ୍ଗ୍ କୋଶ୍ଚିନ୍କୁ କେମିତି ଲେଖା ହୁଏ ତାକୁ ଜାଣିବା, କେତେ ପେଜ୍ ଲେଖିବା। ହଁ, 23 ବୋର୍ଡ଼ରେ ତ ଅଲରେଡ଼ି ତୁମର ଏକ୍ଜାମ୍ ଡେଟ୍ ପୁରା ପଳେଇ ଆସିଲାଣି, ମାର୍ଚ୍ଚ ମାସରେ ପରୀକ୍ଷା ପିଲାମାନେ। ତ ଦେଖିବା କ'ଣ ହେଉଛି। ପିଲାମାନେ, ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ, 3:30ରୁ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଯଦି କରିନ, କରିବାକୁ ଭୁଲିବନି। ଓକେ, ପ୍ରଶ୍ନ ଦେଖ ସମସ୍ତେ ପିଲେ, ସବୁ ପିଲାମାନେ ଦେଖ ପ୍ରଶ୍ନ। ପରିବେଶ କ'ଣ, ଏହାର ପ୍ରକାରଭେଦ ଆଲୋଚନା କର। ଅଲରେଡ଼ି ତୁମେ ଅଷ୍ଟମ, ନବମ କ'ଣ, ତୃତୀୟ କ'ଣ ସବୁବେଳେ ଜାଣିଥିବ ପରିବେଶ କାହାକୁ କୁହାଯାଏ। ସହଜ, କିନ୍ତୁ ଟିକେ ଏକ୍ସଟ୍ରା କିଛି ଲେଖାଯିବ ଏବଂ 2023ରେ ବି ଆସିବ ପ୍ରଶ୍ନ। ଏଇ ପ୍ରଶ୍ନକୁ ଯଦି ଘୋଷିଦେବ, ନିହାତି ତୁମେ 10 ମାର୍କ ପାଇବ। 7 ମାର୍କ ଏଇଥିରୁ ପଡ଼ିଯିବ, ଲଙ୍ଗ କୋଶ୍ଚିନ୍ଟେ ପିଲେ ସାତ ଅଧା, ଆଉ 2 ମାର୍କିଆ କୋଶ୍ଚିନ୍ ବି ଆ ଭିତରୁ ଆସିଯିବ, ହୁଏତ 3 ମାର୍କିଆ କୋଶ୍ଚିନ୍ ଆ ଭିତରୁ ଗୋଟେ ପଡ଼ିପାରେ, ବୁଝୁଛୁ ତ? ତ ଦେଖିବା ପରିବେଶ କ'ଣ ଓ ଏହାର ପ୍ରକାରଭେଦ। ତ ପ୍ରଥମେ ଯେତେବେଳେ ଲେଖିବ, ଉପକ୍ରମ ଲେଖିବ। କ'ଣ ଲେଖିବ ନା ଉପକ୍ରମ ପିଲେ। ତ ଉପକ୍ରମ ବା ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବା? କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ କୁହାଯାଏ। କ'ଣ? କୌଣସି ଜୀବର, ମାନେ ଗୋଟେ ଜୀବର ଚତୁଃପାର୍ଶ୍ୱରେ, ଚାରିପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ, ଜୀବନ ଥିବା ବସ୍ତୁ, ଅଜୈବିକ, ଯେଉଁ ଜିନିଷର ଜୀବନ ନାହିଁ, ପଥର ହେଉ କିମ୍ବା ମାଙ୍କଡ଼ା ହେଉ କିମ୍ବା ଇଟା ହେଉ, ଯେଉଁ ଜିନିଷ ଗୁଡ଼ିକର, କୋଇଲା ହେଉ, ଜୀବନ ନାହିଁ, ସବୁ କିଛିକୁ ଆମେ ପରିବେଶ କହିବା। ଆକ୍ଷରିକ ଅର୍ଥରେ କୌଣସି ସ୍ଥାନର ବେଷ୍ଟିତ ଅବସ୍ଥାକୁ ପରିବେଶ କୁହାଯାଏ। ସି ସି ପାର୍କଙ୍କ ମତରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ଦ୍ଦିଷ୍ଟ ସମୟରେ ମଣିଷର ଚତୁଃପାର୍ଶ୍ୱରେ ଥିବା ସର୍ବମୋଟ ପରିସ୍ଥିତି ଅବସ୍ଥିତିକୁ ପରିବେଶ କୁହାଯାଏ। ଏହି ପରିବେଶ ଜୀବକୁ କେନ୍ଦ୍ର କରି ଘେରି ରହିଥିବା ଉଭୟ ସଜୀବ ଓ ନିର୍ଜୀବ କାରକର ସମାହାର ଅଟେ। ପରିବେଶର ମୁଖ୍ୟ ନିର୍ଜୀବ ଉପାଦାନ ଗୁଡ଼ିକ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ବା ଭୂମଣ୍ଡଳ ଓ ବାରିମଣ୍ଡଳରେ ବିଭକ୍ତ ହୋଇଥିଲା ବେଳେ ଏହାର ସଜୀବ ଉପାଦାନ ଗୁଡ଼ିକ ଉଭୟ ଶ୍ରେଣୀ ଓ ଉଦ୍ଭିଦକୁ ନେଇ ଗଠିତ। କ'ଣ ହେଲା? ଆମ ଚାରିପାଖରେ ଘେରି ରହିଥିବା ସମସ୍ତ ସଜୀବ, ନିର୍ଜୀବ ହେଉ କିମ୍ବା ଜୈବିକ ହେଉ, ଅଜୈବିକ ବସ୍ତୁକୁ ନେଇକି ଆମେ ପରିବେଶ କହିବା। ଗୋଟେ ଲାଇନ୍ରେ ପିଲା ବୁଝିଗଲା? ବୁଝିଗଲା ତ? ତା ଭିତରେ ରହୁଛି ବାରିମଣ୍ଡଳ ରହୁଛି, ବାୟୁମଣ୍ଡଳ ରହୁଛି, ଅଶ୍ମମଣ୍ଡଳ ରହୁଛି ବା ଭୂମଣ୍ଡଳ ଯେଉଁଟା କହୁଛେ, ବା ବାରିମଣ୍ଡଳ ବି ବିଭକ୍ତ ହୋଇଛି। ବୁଝିହେଉଛି ତ ପିଲେ? ପରିବେଶ ସୃଷ୍ଟିର କାରଣ, ତାର କ୍ରମ ବିବର୍ତ୍ତନ ଓ ତାର ଜୀବନ ଧାରଣର ମୁଖ୍ୟ ମାଧ୍ୟମ ଅଟେ। ପରିବେଶ ସୃଷ୍ଟିର କାରଣ, ଯେତେବେଳେ ପରିବେଶ ସୃଷ୍ଟି ହେଉଛି, ତାର କ୍ରମ ବିବର୍ତ୍ତନ ହେଉଛି, କିଛି ପରିବର୍ତ୍ତନ ଘଟୁଛି ଓ ଜୀବନ ଧାରଣର ମୁଖ୍ୟ ମାଧ୍ୟମ ହୋଇଥାଏ। ପ୍ରାକୃତିକ ଅବସ୍ଥାରେ ଯେକୌଣସି ସ୍ଥାନରେ ପରିବେଶ ରକ୍ଷା କରିଥାଏ। ଏହାକୁ ପ୍ରାକୃତିକ ଭାରସାମ୍ୟ କୁହାଯାଏ। ହେଲା, ପ୍ରାକୃତିକ ଅବସ୍ଥା, ବନ୍ୟା ହେଉଛି, ବାତ୍ୟା ହେଉଛି, ଯାହା ବି ହେଉ, ତାକୁ ପରିବେଶ ହିଁ ଭାରସାମ୍ୟ ରକ୍ଷା କରିଥାଏ। କିନ୍ତୁ ଆମେମାନେ ପରିବେଶକୁ ପ୍ରଦୂଷିତ କରୁଛେ, ଆମେମାନେ ପରିବେଶକୁ ନଷ୍ଟ କରୁଛେ, ଗୋଟେ ଗଛ ବି ଲଗାଉନେ। ତ ପିଲା, ଉପକ୍ରମରେ ଏହାକୁ ଲେଖିବ, ପରିବେଶ କ'ଣ? ଗୋଟେ ଲାଇନ୍ ଆଉ ଥରେ ବୁଝାଉଛି। ଆମ ଚାରିପାଖରେ ଘେରି ରହିଥିବା ସମସ୍ତ ସଜୀବ, ଅଜୀବ ହେଉ ବା ନିର୍ଜୀବ ହେଉ କିମ୍ବା ଜୈବିକ, ଅଜୈବିକ ବସ୍ତୁକୁ ଆମେ ପରିବେଶ କହିବା। ସଜୀବ କ'ଣ? ଗଛ, ଲତା, ମନୁଷ୍ୟ, ଜୀବଜନ୍ତୁ। ନିର୍ଜୀବ କ'ଣ? ମା ପଥର, କୋଇଲା, ବିଭିନ୍ନ ପ୍ରକାର ମାଟି, ବିଭିନ୍ନ ପ୍ରକାର ଜିନିଷପତ୍ର, ଯାହାର କି ପାହାଡ଼, ପର୍ବତ, ଏଗୁଡ଼ାକୁ ଆମେ କହିପାରିବା ନିର୍ଜୀବ, ଯାହାର ଜୀବନ ନାହିଁ। ଓକେ, ତାପରେ ଦେଖିବା, କୋଶ୍ଚିନ୍ ଥିଲା ପରିବେଶ କ'ଣ, ପରିବେଶର ପ୍ରକାରଭେଦ। ଲଙ୍ଗ କୋଶ୍ଚିନ୍, 2023ର ବୋର୍ଡ଼ ଏକ୍ଜାମର ସିଲେକ୍ସନ୍ ପ୍ରଶ୍ନ, +2 ପଲିଟିକାଲ ସାଇନ୍ସ ପିଲାମାନଙ୍କର। ତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2023ରେ ଗ୍ୟାରେଣ୍ଟେଡ଼ ଆସିବ। ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ଅଲ୍ କରିନିଅ, ଆଉ ଲାଇକ୍ କରିନ ତ ଗୋଟେ ନିଶ୍ଚିନ୍ତ ଲାଇକ୍ କରିଦିଅ ପ୍ଲିଜ୍ ପିଲାମାନେ।
ଏକ ଭୌଗୋଳିକ ପଦ୍ଧତି ଅନୁସାରେ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ଓ ମାନବୀୟ ପରିବେଶ। ଆମର ଭୌଗୋଳିକ ପଦ୍ଧତି ଅନୁସାରେ ପରିବେଶକୁ ଦୁଇ ଭାଗରେ କରାଗଲା, ଗୋଟେ ହେଲା ପ୍ରାକୃତିକ ପରିବେଶ, ଅନ୍ୟଟି ହେଲା ମାନବୀୟ ପରିବେଶ। ଓକେ, ପ୍ରାକୃତିକ ପରିବେଶ କ'ଣ ନା ପ୍ରାକୃତିକ ପରିବେଶକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରୋଟି ମଣ୍ଡଳ ରହିଛି ହେଲା। ପରିବେଶକୁ ଦୁଇ ଭାଗରେ କରାଗଲା ଭୌଗୋଳିକ ଦୃଷ୍ଟିରୁ, ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଇଗଲା ଆମର କ'ଣ ମାନବୀୟ ପରିବେଶ। କିନ୍ତୁ ପ୍ରାକୃତିକ ଅବସ୍ଥା ବା ପ୍ରାକୃତିକ ପରିବେଶକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଦୁଇ ମାର୍କ କ୍ୱେଶ୍ଚିନ୍ ଆସିପାରେ, ଅଶ୍ମମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ? ସେମିତି ପ୍ରଥମ ଦେଇଛି ଅଶ୍ମମଣ୍ଡଳ ବା ଭୂମଣ୍ଡଳ କ'ଣ ବା ଲିଥୋସ୍ଫିୟର କ'ଣ। ଏହା ଭୂପୃଷ୍ଠ, ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଗଠିତ। ଏହା କଠିନ ପଦାର୍ଥରେ ଗଠିତ ଏକ ଜୀବମଣ୍ଡଳର ଆଶ୍ରୟସ୍ଥଳ ଅଟେ। କ'ଣ ଅଶ୍ମମଣ୍ଡଳ? ମାଟି ଦେଖୁଛ, ମାଟି ତଳେ ବିଭିନ୍ନ ପ୍ରକାର ପ୍ଲେଟ୍ ଅଛି, ବିଭିନ୍ନ ପ୍ରକାର ଶିଳା ଅଛି, ମାଙ୍କଡ଼ା ପଥର ବାହାରୁଛି, କୋଇଲା ବାହାରୁଛି, ବିଭିନ୍ନ ପ୍ରକାର ସୋନା, ମାନେ ବିଭିନ୍ନ ପ୍ରକାର ଇସ୍ପାତ ଯେଉଁଟା କହୁଛେ ଲୁହା ଲୋହିକ ପୁରା ସେ ଯେଉଁ ଜିନିଷ ଯାହା ବି ବାହାରୁଛି, ତାହାକୁ ଆମେ ଅଶ୍ମମଣ୍ଡଳ ବା ଭୂମଣ୍ଡଳ ପିଲେ କହିବା। ବୁଝିହେଉଛି ତ ପିଲେ? ତାପରେ ରହିଲା ବାରିମଣ୍ଡଳ କ'ଣ ପିଲେ? ହଁ, ବାରିମଣ୍ଡଳ ଭୂପୃଷ୍ଠସ୍ଥ ସମସ୍ତ ଜଳଭାଗକୁ ନେଇ ଏହା ଗଠିତ। ବାରିମଣ୍ଡଳ କ'ଣ ନା ଭୂପୃଷ୍ଠରେ ଥିବା ସମସ୍ତ ଜଳଭାଗ, ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ଆଦି ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳ ଭାବରେ ବିଭକ୍ତ। ଜଳ ବିନା ଜୀବନ ବି ଅସମ୍ଭବ। ବୁଝିହେଉଛି ତ? ବାରିମଣ୍ଡଳ କ'ଣ ନା ଭୂପୃଷ୍ଠରେ ଥିବା ସମସ୍ତ ପ୍ରକାରର ନଦୀ ହେଉ, ହ୍ରଦ ହେଉ, ଜଳାଶୟ ହେଉ, ବିଭିନ୍ନ ପ୍ରକାର କୂପ ହେଉ, ମହାସାଗର ହେଉ, ଏତିକି ବା ବରଫ ଯେଉଁଟା ବି ଅଛି ହିମାଳୟରେ, ତାକୁ ଆମେ କହିପାରିବା କ'ଣ ବାରିମଣ୍ଡଳ। ଆ ଦେହରେ ମଧୁର ଜଳ ଅଛି, ଲବଣାକ୍ତ ଜଳ ବି ଅଛି। ମଧୁର ଜଳ କମ୍ ଥାଏ, ଲବଣଯୁକ୍ତ ଜଳ ଅଧିକ। ତାପରେ ଦେଖ ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ? ଭୂପୃଷ୍ଠରୁ ପ୍ରାୟ 350 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ପରିବ୍ୟାପ୍ତ ହୋଇଛି। ମାନେ ଆମେ ଯେଉଁଠି ଛିଡ଼ା ହେଉଛେ ସେଇଟା ହେଉଛି ଭୂପୃଷ୍ଠ। ଆମର ଉପରକୁ ପ୍ରାୟ 350 କିଲୋମିଟରର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ପରିବ୍ୟାପ୍ତ ହୋଇଛି। ଏହା କେତେକ ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ହଁ, ଏହାଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବପର ହୋଇପାରିଛି। ସମୁଦ୍ର ପତନଠାରେ ବାୟୁର ଘନତା ସର୍ବାଧିକ। ଭୂପୃଷ୍ଠରୁ 80 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସମମଣ୍ଡଳ ଓ 80 କିମି ଠାରୁ ଉପରକୁ ବାୟୁମଣ୍ଡଳକୁ ବିଷମମଣ୍ଡଳ କୁହାଯାଏ। ମନେ ରଖ, ବାୟୁମଣ୍ଡଳ କ'ଣ? ଆମେ ଯେଉଁଠି ଛିଡ଼ା ହେଉଛେ ତାକୁ ତା ଉପରକୁ 350 କିଲୋମିଟର ପର୍ଯ୍ୟନ୍ତକୁ ଯାହା ବ୍ୟାପୀ ତାକୁ ବାୟୁମଣ୍ଡଳ କହିବା। କିନ୍ତୁ ପ୍ରଥମ ଭୂପୃଷ୍ଠରୁ 80 କିଲୋମିଟରକୁ ଆମେ କହିବା ସମମଣ୍ଡଳ। ପୁଣି 80ରୁ ଯେଉଁ ଅବଶିଷ୍ଟ କିଲୋମିଟର ରହିଲା ପାଖାପାଖି 270 କିଲୋମିଟର ପାଖାପାଖି, ତାକୁ ଆମେ କହିପାରିବା ବିଷମମଣ୍ଡଳ ପିଲେ। ବୁଝିହେଲା? ତାପରେ ଯାହା ଜୀବମଣ୍ଡଳ, ବାୟୋସ୍ଫିୟର ଯେଉଁ କହୁଛେ, ଜୀବମଣ୍ଡଳ କ'ଣ ପିଲେ? ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ଏହି ଜୀବମଣ୍ଡଳ ଗଠିତ ହୋଇଥାଏ। ଜୀବମଣ୍ଡଳ ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଏହି ମଣ୍ଡଳ ଅନ୍ୟ ତିନୋଟି ମଣ୍ଡଳ ଉପରେ ନିର୍ଭର କରିଥାଏ। ଏଥିମଧ୍ୟରୁ ପ୍ରଥମ ତିନି ଗୋଟି ଅଜୈବିକ ପରିବେଶ ଓ ଶେଷଟିକୁ ଜୈବିକ ପରିବେଶ କୁହାଯାଏ। ଜୀବମଣ୍ଡଳ କ'ଣ? ସମସ୍ତ ପ୍ରାଣୀ ଯେଉଁଠି ଆମେ ରହୁଛେ, ଅଣୁଜୀବ ହୁଅନ୍ତୁ, କୀଟପତଙ୍ଗ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ ଯେଉଁଠି ରୁହନ୍ତି ତାହାକୁ ଆମେ ଜୀବମଣ୍ଡଳ କହିପାରିବା। ତାପରେ ଦ୍ୱିତୀୟରେ ଆଇଲା କ'ଣ? ମାନବୀୟ ପରିବେଶ ହେଲା। ମାନବୀୟ ପରିବେଶ କ'ଣ ଦେଖିବା ପିଲେ। ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସିଲେକ୍ସନ୍ ପ୍ରଶ୍ନ, 2023ର ବୋର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେଉଁମାନେ ବି ପିଲାମାନେ ଲାଇକ୍ କରିନ ଏପର୍ଯ୍ୟନ୍ତ, ଲାଇକ୍ କର। ପିଲାମାନେ, ଆମେ ଆଜିର କ୍ଲାସ୍ରେ ଆଲୋଚନା କରୁଛେ ଗୋଟେ ଲଙ୍ଗ୍ କୋଶ୍ଚିନ୍ 2023 ବୋର୍ଡ଼ ପାଇଁ ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। କୌଣସି ବି ଭାବିବନି ଯେ ଏମିତିଆ ଲଙ୍ଗ୍ କୋଶ୍ଚିନ୍, ମୁଁ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଦେଉଛି ପିଲାମାନେ, ଗ୍ୟାରେଣ୍ଟେଡ଼ ପ୍ରଶ୍ନ ଆସିବ। ଦେଖ, ମାନବୀୟ ପରିବେଶ, ହ୍ୟୁମାନ୍ ଏନଭାରମେଣ୍ଟ। ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଆଣି ଏହାକୁ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶରେ ବ୍ୟବହାର କରିବା ପାଇଁ ମଣିଷ ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ମାନବୀୟ ପରିବେଶ କହିଛି ନା। ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଆଣି ଏହାକୁ ନିଜର ସୁଖ ପାଇଁ, ନିଜର ସ୍ୱାଚ୍ଛନ୍ଦ୍ୟ ପାଇଁ, ନିଜର ବିକାଶ ପାଇଁ, ନିଜର ମାନେ କ'ଣ ସୁନ୍ଦରର ପରିମାଣ ନୂତନ ପରିବେଶ ପାଇଁ ଯାହା ଯାହା କିଛି ଆମେ ପରିବର୍ତ୍ତନ କରୁଛେ, ଯେମିତିକି ଡ୍ରେନେଜ୍ ସିଷ୍ଟମ୍ ହେଉ, ଯାନବାହନ ହେଉ, ସହର ହେଉ, କଳକାରଖାନା ହେଉ, ଜନବସତି ହେଉ, ଜନସଂଖ୍ୟା ହେଉ ଇତ୍ୟାଦିକୁ ଆମେ ମାନବୀୟ, ମାନେ ଯେଉଁଟାକି ଆମେ ତାକୁ ସୃଷ୍ଟି କରୁଛେ, ପରିବେଶରୁ ଆମେ ଯେଉଁ ଜିନିଷ ଗୁଡ଼ାକୁ ସୃଷ୍ଟି କରୁଛେ, ତାହାକୁ ଆମେ ମାନବୀୟ ପରିବେଶ କହିପାରିବା।
ରାଜନୀତି ବ୍ୟବସ୍ଥା ଆଦି ପ୍ରତ୍ୟେକ ଉପାଦାନ ମାନବୀୟ ପରିବେଶର ଅଂଶବିଶେଷ ଅଟନ୍ତି। ଏଣୁ ମାନବୀୟ ପରିବେଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜନସଂଖ୍ୟା ଓ ଜନବସତି, ସାମାଜିକ ଓ ରାଜନୀତି ଅବସ୍ଥାକୁ। ବୁଝିଲା? ପ୍ରଥମେ ଦେଖିବା ଜନସଂଖ୍ୟା ଓ ଜନବସତି କ'ଣ। ପ୍ରଥମ ଅବସ୍ଥାରେ ମଣିଷ ଯାଯାବର ଭାବରେ ଜୀବନଯାପନ କରୁଥିଲା। ତୁମେ ଜାଣିଛ, ଲୋକମାନେ ଆଗେ ଯାଯାବର ମାନେ କ'ଣ? ଘର ସ୍ଥାୟୀ ନଥିଲା। ଏଠୁ ଯାଇକି ସେଠି ବଞ୍ଚିବେ ବା ରହିବେ ଗୋଟେ ନଦୀ କୂଳରେ, ଗଛପତ୍ର ପୋଡ଼ି ପାଡ଼ି ଯାହା ଖାଇବା କଥା ଖାଇଲେ, ପୁଣି ସେଠୁ ସରିଲା ପରେ ଅନ୍ୟ ଏକ ଜାଗାରେ ରହିଲେ। ସ୍ଥାୟୀ ବସତି କୃଷି ଉପରେ ନିର୍ଭର କରି ଗଢ଼ି ଉଠିଲା। ଜନବସତି ପ୍ରକାରଭେଦ ଶିକ୍ଷା, ଆର୍ଥିକ, ସାଂସ୍କୃତିକ ମୂଲ୍ୟବୋଧ, କୃଷି ଓ ଶିଳ୍ପର ଅଭିବୃଦ୍ଧି ଆଦି ଉପରେ ନିର୍ଭର କଲା। କ'ଣ ହେଲା ଜନବସତି ପିଲେ? ଏଠୁ ଯାଇକି ଯେତେବେଳେ ସ୍ଥାୟୀ ହେଲା, କ'ଣ ଗୋଟେ ଜାଗାରେ ବସିଲେ, ଏଠି ଖାଇଲେ ପିଇଲେ, ସରିଗଲା ଯେତେବେଳେ ସେ ଜିନିଷ, ସେ ଜାଗାରୁ ଅନ୍ୟ ଏକ ଜାଗା ଗଲେ। କିନ୍ତୁ ସ୍ଥାୟୀ ଭାବରେ ମାନେ କ'ଣ? ଯେତେବେଳେ ଗୋଟେ ଜାଗାରୁ ଯାଇକି ବସିଲେ, ସେଠି ଚାଷ ଫାସ କଲେ, ଦେଖିଲେ ମାନେ ଗଛର ବିଭିନ୍ନ ପ୍ରକାର ହାଣି ହେଲା ପରେ ମଞ୍ଜି ଗୁଡ଼ା ପଡ଼ି ଗଛ ଉଠୁଛି, ଚାଷ ମାଇଣ୍ଡରେ ଆସିଲା, ସେଠୁ ସ୍ଥାୟୀ ଜନବସତି କଲେ। ସେଇଠୁ ବିଭିନ୍ନ ପ୍ରକାର ଆର୍ଥିକ ଅବସ୍ଥା, ସାଂସ୍କୃତିକ ମୂଲ୍ୟବୋଧ ଇତ୍ୟାଦି ଦେଖିଲେ। ତାପରେ ଆସିଲା ସାମାଜିକ ଓ ରାଜନୈତିକ ଅବସ୍ଥା। ସାମାଜିକ ଓ ରାଜନୈତିକ ଅବସ୍ଥା। ପ୍ରତ୍ୟେକ ଦେଶର ମାନବୀୟ ପରିବେଶ ସାମାଜିକ ଓ ରାଜନୈତିକ ଅବସ୍ଥା ଉପରେ ନିର୍ଭର କରେ। ପ୍ରତ୍ୟେକ ଦେଶର ସାମାଜିକ ପରିବେଶ କ'ଣ ମାନବୀୟ ବା ପ୍ରତ୍ୟେକ ଦେଶର ମାନବୀୟ ପରିବେଶ ସାମାଜିକ ଓ ରାଜନୈତିକ ଅବସ୍ଥା ଉପରେ ନିର୍ଭର କରିଥାଏ। ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା, ପ୍ରକୃତି ଓ କାର୍ଯ୍ୟକାରିତା ମାନବୀୟ ପରିବେଶକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ମାନବୀୟ ପରିବେଶକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ଦେଶର ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ ଏବଂ ଏହାଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ। ପ୍ରତ୍ୟେକ ଦେଶର ଶିକ୍ଷା, ଧାର୍ମିକ ବ୍ୟବସ୍ଥା, ଲୋକ ଚରିତ୍ର, ସଂସ୍କୃତି ଆଦି ଲୋକଙ୍କର ସାମାଜିକ ଚଳଣି ଓ ରାଜନୈତିକ ଚରିତ୍ର ଦ୍ୱାରା ନିର୍ଦ୍ଧାରିତ। ସାମାଜିକ କ'ଣ ରାଜନୈତିକ ରହିଗଲା ପିଲେ, ବୁଝିହେଲା? ତାପରେ ହେଲା ସମ୍ପୂର୍ଣ୍ଣ ପରିବେଶ। ସମ୍ପୂର୍ଣ୍ଣ ପରିବେଶ କ'ଣ ପିଲେ? ଟୋଟାଲ ଏନଭାୟରମେଣ୍ଟ କହିବା ଶେଷ କଥା, ଯେଉଁଟାକି ସିଦ୍ଧାନ୍ତରେ କହୁଛି। ପ୍ରାକୃତିକ ଓ ମାନବୀୟ ପରିବେଶ ସାମଗ୍ରିକ ଅବସ୍ଥାକୁ କ'ଣ? ପ୍ରାକୃତିକ ପରିବେଶ, ମାନବିକ, ଯେଉଁଟା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ଯେଉଁଟା ମଣିଷଙ୍କ ଦ୍ୱାରା ସୃଷ୍ଟି ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଲେ ତାକୁ ଆମେ ସମ୍ପୂର୍ଣ୍ଣ ପରିବେଶ କହିବା। ଏକ ସମ୍ପୂର୍ଣ୍ଣ ପରିବେଶ ଜୈବିକ, ଅଜୈବିକ ଓ ମନୁଷ୍ୟ ସୃଷ୍ଟ ଉପାଦାନର ସମାହାର ହୋଇଥିବାରୁ ଏହା ମଧ୍ୟରେ ସଦା ଅନୁପକ୍ରିୟା ସଂଗଠିତ ହୋଇଥାଏ ଏବଂ ଏହାର ସାମଗ୍ରିକ ଭାବ ପ୍ରଭାବ ଓ ଜୀବଜଗତ ଉପରେ ପଡ଼ିଥାଏ। ବୁଝିଲା ତ ପିଲେ? ପ୍ରଶ୍ନ ଯେଉଁ ଥିଲା, ମୁଁ ଆଉ ଥରେ ତୁମକୁ ବି ବୁଝେଇଦେବି, ଗୋଟେ ଗୋଟେ ପଏଣ୍ଟ କରି ଭଳିଆ ପଏଣ୍ଟ ଭଳିଆ ଆଉ ଥରେ ଡିସ୍କସନ୍ କରିଦେବି। କିନ୍ତୁ ପ୍ରଶ୍ନ ଥିଲା ଆଜିର କ୍ଲାସ୍ରେ, ପରିବେଶ କହିଲେ କ'ଣ ବୁଝ, ଏହାର ପ୍ରକାର ଭେଦକୁ ଆଲୋଚନା କର। ତୁମେମାନେ ଜାଣିଛ ପିଲାମାନେ, ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ସଜୀବ, ନିର୍ଜୀବ ଏବଂ ଜୈବିକ, ଅଜୈବିକ ବୁଝାଇଥାଏ। ସଜୀବ ମାନେ ଯେଉଁମାନଙ୍କ ଜୀବନ ଅଛି, ନିର୍ଜୀବ ଜୀବନ ନାହିଁ। କିନ୍ତୁ ପରିବେଶକୁ ଦୁଇ ଭାଗରେ କରାଗଲା। ଗୋଟେ ହେଲା ପ୍ରାକୃତିକ ପରିବେଶ ଏବଂ ମାନବୀୟ ପରିବେଶ। ପ୍ରାକୃତିକ ପରିବେଶର କେତୋଟି ମଣ୍ଡଳ ରହିଛି। ଗୋଟେ ହେଲା ଅଶ୍ମମଣ୍ଡଳ ପିଲାମାନେ, ଯେଉଁଟାକି ଆମେ କହିପାରିବା ମାଟି ତଳେ ଥିବା ବିଭିନ୍ନ ଗୁଡ଼ିକ ଶିଳା ଗୁଡ଼ିକୁ ବୁଝାଇଥାଏ। ତାପରେ ହେଲା ବାରିମଣ୍ଡଳ, ବିଭିନ୍ନ ପ୍ରକାର ଜଳ ଗୁଡ଼ାକୁ ଯେଉଁ ବୁଝାଇଥାଏ, ହ୍ରଦ ହେଉ, ନଦୀ ହେଉ, ହ୍ରଦ ହେଉ, ଜଳାଶୟ ହେଉ, ସମୁଦ୍ର ହେଉ, ସାଗର ହେଉ, ତାକୁ ଆମେ ବୁଝେଇବା। ବାୟୁମଣ୍ଡଳ ନା ଆମ ଯେଉଁଠି ଛିଡ଼ା ହେଇଛେ ତା ଉପରୁ 350 କିଲୋମିଟର ଯେତିକି ବ୍ୟାପିଛି, ତାକୁ ବାୟୁମଣ୍ଡଳ କହିବା। ତ ଭୂପୃଷ୍ଠ 80 କିମି ଉଚ୍ଚତାକୁ ପର୍ଯ୍ୟନ୍ତକୁ ବାୟୁମଣ୍ଡଳ କୁହାଯାଏ। କିନ୍ତୁ 80ରୁ ଉର୍ଦ୍ଧ୍ୱକୁ ଆମେ କ'ଣ କହିବା? ବାୟୁ କ'ଣ ସରି ବାୟୁମଣ୍ଡଳକୁ ସମମଣ୍ଡଳ କୁହାଯାଏ, ତାକୁ ବିଷମଣ୍ଡଳ କୁହାଯାଏ। ଜୀବମଣ୍ଡଳ। ଜୀବମଣ୍ଡଳ ସମସ୍ତ ବୃକ୍ଷଲତା ହେଉ, ପ୍ରାଣୀ ହେଉ କିମ୍ବା ଅଣଜୀବ ହେଉ, କୀଟପତଙ୍ଗ ବୁଝାଇଥାଏ। ହେଲା? ତାପରେ ଆସିଗଲା ପିଲେ ମାନବୀୟ ପରିବେଶ। ଯେଉଁ ଜିନିଷ ଗୁଡ଼ା ଆମ ଖୁସି ପାଇଁ, ଆମର ବ୍ୟବହାର ପାଇଁ ଆମେ ଯେ ଜିନିଷ ଗୁଡ଼ା ପରିବର୍ତ୍ତନ କରି ସୃଷ୍ଟି କରିଥାଉ, ତାହାକୁ ଆମେ ମାନବୀୟ ପରିବେଶ କହିପାରିବା। ତାପରେ ହେଲା ଜନସଂଖ୍ୟା। ମାନବୀୟ ପରିବେଶ ଦୁଇଟା ଭାଗରେ ଇଏ କରାଗଲା। ଗୋଟେ ହେଉଛି ଜନସଂଖ୍ୟା ଆଉ ଜନବସତି, ଆଉ ଗୋଟେ ସାମାଜିକ ରାଜନୈତିକ ବ୍ୟବସ୍ଥା। ତାପରେ ହେଲା ଟୋଟାଲ ବା ସମ୍ପୂର୍ଣ୍ଣ ପରିବେଶ, ମାନେ ପ୍ରାକୃତିକ ଏବଂ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ ଆମେ ସମ୍ପୂର୍ଣ୍ଣ ପରିବେଶ କହିପାରିବା। ହେଲେ ଇଏ ଥିଲା ଆଜିର କ୍ଲାସ୍ର ଗୋଟେ long question, selection long question। ଯେହେତୁ 2023 ବୋର୍ଡ଼ରେ ପ୍ରଶ୍ନ ଗ୍ୟାରେଣ୍ଟେଡ଼ ଆସିବ ପିଲାମାନେ ଏବଂ ସିଲେକ୍ସନ୍ ପ୍ରଶ୍ନ। 2023ର +2 ଷ୍ଟୁଡେଣ୍ଟସ୍ ମାନେ ମାର୍ଚ୍ଚରେ ପରୀକ୍ଷା ଏବଂ 2023ରେ ପିଲାମାନେ ପଲିଟିକାଲ ସାଇନ୍ସର ଏ ଲଙ୍ଗ୍ କୋଶ୍ଚିନ୍ଟି ଆସିବ ପିଲାମାନେ, ଗ୍ୟାରେଣ୍ଟେଡ଼ ଆସିବ ପିଲାମାନେ। ଆଉ ଘୋଷି ନେଇଥିବ, ବୁଝିନଥିବ ଯଦି ମୋତେ କମେଣ୍ଟ କରି ପଚାରିବ। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାହିଁକିନା ଡେଲି ତୁମର 3:30ରେ କ୍ଲାସେସ୍ ହେଉଛି। ଲାଇକ୍ କରିନ ଏପର୍ଯ୍ୟନ୍ତ ଯେଉଁମାନେ, ଏପର୍ଯ୍ୟନ୍ତ ବି ଲାଇକ୍ କରିନେବ, ସେୟାର କରିନେବ ସାଙ୍ଗସାଥି ସହିତ, ଟିକେ ହେଲ୍ପ କର ପିଲାମାନେ ଗ୍ରୋ ହେବା ପାଇଁ ଚ୍ୟାନେଲ୍। ତୁମମାନଙ୍କ ସପୋର୍ଟର ଆବଶ୍ୟକତା ଅଛି। Okay, thank you, thank you ସମସ୍ତଙ୍କୁ, thank you and Jay Hind.